ଖୁସି ମାନେ
ଆଲୋ।
ପଚାରିନି ଖୁସି କୁଆଡ଼େ ଯିବ।
ଖୁସି କୁଆଡ଼େ ଯିବୁ ଲୋ?
ନମସ୍କାର କରିଦିଅନ୍ତୁ ଟିକେ, ନମସ୍କାର। ନମସ୍କାର କରିଦେ, ନମସ୍କାର କରିଦେ।
ଛିଡ଼ା ବସି।
ମାମୁନି, ପାଣି ବୋତଲ ପୁରେଇ ରଖିଲି ନା ଗାଡ଼ିର, ସେଥିପାଇଁ ତତେ 10 ଟଙ୍କା ଦେଇଯିବ। ସେ ଖୁସିର ଦିଆଯିବ କ'ଣ ଆଜି ନା ବାକିରେ ରହିଲା, ସେ ପୁଣି ନବ 2-4 ମାସ ଛାଡ଼ିକି।
ଏତେ ବେଣୁସ ନାଇଁ, କଣ କରିବୁ?
ରାନୁ ପ୍ୟାଣ୍ଟ ସିଲେଇ କରିଥିଲି ବା, 5 ଟଙ୍କା ହେଇଯିବ ତୋର। କେତେ ସୂତା ନାଗିଥିବି, ହାତେ ସୂତା ନାଗିଥିବ। 5 ଟଙ୍କା ଦେଲିନି, ଗୋଟେ ସୂତା ପଇସା ଦେଲିନି କହିଲା ଭଳିଆ। ଆଉ
ପଇସା ମୋର ନ ଦେଖାହେଲେ ସେ 5 ଟଙ୍କା।
6,500 ଟଙ୍କା ପ୍ୟାଣ୍ଟ ସିଲେଇ କରିପାରିଲୁ, ସେଇଟା ତ ଭାଗ୍ୟ। ମାନେ ଏତେ ଦାମୀ ପ୍ୟାଣ୍ଟ ତ ଟେଲର ସିଲେଇ ହେଲା।
6.5 ହେଇଥିବ ସେଇଆ।
350 ଟଙ୍କା ଦେଇକି ଆଣିଥିଲି ଏଇ ଜିନ୍ ପ୍ୟାଣ୍ଟଟା। ମାନେ ତତେ କହିଲି କାହିଁକି 6,500 ଟଙ୍କା ପ୍ୟାଣ୍ଟ, କିନ୍ତୁ ସିଲେଇଟା ସେଇଭଳିଆ ମାନେ ଦେଖି ଚାହିଁ କରିବୁ, ଡର ଡରିଆ, କାଳେ ଗୋଟେ ସୂତା ଚଢ଼ିଯିବ କି ଆଉ।
ମୁଁ କଣ ସିଲେଇ କରୁଛି ନା ତୋରି ପ୍ୟାଣ୍ଟ ସାଇଜ ସିଲେଇ କରୁଛି?
ସେଇ ନାଇଁ ଗୋଟେ ହାଫ୍ ପ୍ୟାଣ୍ଟ କେତେଥର କରିଥିଲୁ?
ଡୁପ୍ଲିକେଟ ଜିନିଷ ରଖିକି।
ଡୁପ୍ଲିକେଟ୍। ଡୁପ୍ଲିକେଟ୍।
ଦେଖାଯାଉଛି ଅରିଜିନାଲ, କପଡ଼ା
ମ୍ୟାଚିଂ କରି ପିନ୍ଧି ଯାଇଛନ୍ତି, ଖାଲି ଗୁନୁକୁ ଯାଇ ଗୋଟେ ଅଲଗା କଲର ପିନ୍ଧେଇ ଦେଲେ।
ମୋ ସକ୍ସ ନା ଇଏଟା ରୁମାଲଟା।
ମୋ କତିରେ ଅଛି ତାହେଲେ
ଏ ସେଇଠି ବା ରହିଲା ଯୋଉ ହେଙ୍କିଟା ଆଣୁ ମାମୁନି ଆଣି।
ହେଙ୍କିଟା ମୁଁ ହେଇଛି।
ଦେନ୍।
ତାଙ୍କ ଭ୍ୟାନିଟି ଅଛି ଗାଡ଼ିରେ।
ଏଇ ଏଇ ଗୁନୁ, ଏଇ ଏଇ।
ପାଣି ବୋତଲଟା। ଘର ପାଣି ମୁଁ ନ ପିଇଲେ ମତେ ମନ ବୁଝିବନି। ମାନେ ବାଟରେ ଯାଇ ମନ ହବ ପୁଣି 20 ଟଙ୍କା ଦେଇକି ମୁଁ ବିସ୍ଲେରୀ କିଣିକି ପିଇବି। ବୁଝିଲ? 20 ଟଙ୍କା ଦେଇ ପାଣି କିଣିବି। ଏଇଠି କ୍ୟାମେରାମ୍ୟାନ୍ ଶୋଇ ପଡୁଛି।
ଆମ ଛିଡ଼ା ହେଇଛି ତାକୁ।
ଗରମ ପାଣି ଅଛି ପା।
ପିଲା ନା କେତେ ପାଣି ପିଇଦେଲା ଗୁନୁ।
ମୁଁ ଗାଡ଼ିଟା ବୁଲେଇ
ତୁ ଗାଡ଼ିରେ ପିଇବୁ।
ଥଣ୍ଡା କରାଗଲା ତୋ ପାଇଁ।
ଅଛି ବା, ଅଛି, ଗାଡ଼ିରେ ଅଛି।
ଡାକିଲେ ବି ହସି ପଡ଼ିଲା। ଯାଇନୁ ନା ତୁ ଆହୁରି କହୁଛି ମ୍ୟାନକୁ ଚାଲ ଯିବା ବୁଲତେ।
ମା, ମୁଁ ଅଛି, ଏଇ ବୁଣ ଅଛି, ବାବା ବୁଣ ଅଛି ମା।
50 ପଇସାର ଚକୋଲେଟ୍ ଆଣିଥିଲି, ଖାଇବୁ।
ଏତେ ଏତେ ଦାମିକା ଚକୋଲେଟ୍ ମୁଁ ଖାଇପାରିବିନି।
ଏତେ ସମୟ ଧରି ଏତେ ସମୟ ଧରି ଯାହା ତୁ ରେକର୍ଡିଂ କଲୁନି, ବୁଲେଇଲୁନି କ୍ୟାମେରାଟା, ତୋ ପାଇଁ 50 ପଇସା ଚକୋଲେଟ୍ ଫାଇନାଲ।
ବାବାଙ୍କ ଜନ୍ମ ମଟନ ଦବା।
ମା, ଏଇ ଏଇ।
ଏଇ ବାବା ଡାକୁଛନ୍ତି, ବାବା ଡାକୁଛନ୍ତି।
ଏଇ।
ଶୁଣ, ଏଇ ବାବା ଡାକୁଛନ୍ତି।
କୁଆଡ଼େ ଯିବ ତମେ? ଦେଖାଉଛି ଆପଣଙ୍କୁ, ଏଇ ହେଉଛି ସେଇ ସ୍କୁଲ ଯୋଉଠି ରୂପା ପାଠ ପଢୁଥିଲେ।
ଏଇ ସ୍କୁଲରେ ମୁଁ ପଢୁଥିଲି।
ଆଉ ମୁଁ କ'ଣ କରୁଥିଲି? ମୁଁ ବି ପଢୁନଥିଲି ବୋଧେ।
ତମେ ସାଇକେଲ ନେଇକି ଯାଉଥିଲ।
ହଁ, ଏଇ ହେଉଛି ସେଇ ସ୍କୁଲ ଯୋଉଠି ରୂପା ପାଠ ପଢ଼ନ୍ତି। ଏଇ ସ୍କୁଲରେ ରୂପା ବି ପାଠ ପଢୁଥିଲେ ଆଉ ମୁଁ ବି ପଢୁଥିଲି।
ଖୁସି ନମ କରିଦିଅ।
ବର୍ତ୍ତମାନ ଆମେମାନେ ଯାଉଛୁ ଗୋଟେ ସୁନ୍ଦର ପ୍ଲେସ୍ ଆପଣଙ୍କୁ ଦେଖେଇବୁ ପହଞ୍ଚିଲା ପରେ। ତ ସେଠି ମଧ୍ୟ ଆଉ ଦୁଇ ଜଣ ଆମର ଫ୍ରେଣ୍ଡସ୍ ଯିବେ ବାଟରେ, ତାଙ୍କୁ ନେଇକି ଯିବୁ। ଆଉ ଖୁସି ରୂପା ମଧ୍ୟ ଆସିଛନ୍ତି। ଆଉ ସେଠି ଗଲା ପରେ କ'ଣ କ'ଣ ସବୁ ପ୍ଲେସ୍, କେମିତି କ'ଣ ଲାଗୁ, ମାନେ ଜାଗା ଆମେ ବୁଲିବୁ, ତ ଆପଣମାନଙ୍କୁ ଦେଖେଇବୁ। ତ ଯାଇ ପହଞ୍ଚିବୁ, ପହଞ୍ଚିଲା ପରେ ଯାହା ହେବ ଆପଣଙ୍କୁ ଦେଖେଇବୁ ନିଶ୍ଚୟ।
ଏଇ ତ ଆସିଲା।
ତୁଳସୀ।
ଇଏ ସେ ତୁଳସୀ ନା, ଗେଟ୍ଟା ଖୋଲିବ କି? ଶୁଣନ୍ତୁ, ଶୁଣ ଏଇଠି।
ମା ଡାକିଲା।
ଆଉ ଥରେ, ଆଉ ଥରେ।
ଲୁଙ୍ଗିଟା କୋଉ ଦିନଠୁ ପିନ୍ଧିଲୁଣି? 10 ଦିନ ହେଲାଣି ପିନ୍ଧିଲୁଣି। ତମ ଭଲ ନଥାବୁ। ଇଏ ଆମର ଗୋଟେ କୋଇନ୍ ସିଷ୍ଟର, ଆମେ ତାକୁ ନେବା ପାଇଁ ଆସିଛୁ। ଯିବେ କି ନାହିଁ?
ମୁଁ ଜାଣିନି।
ଉଁ?
ମୁଁ ଜାଣିନି।
କିଏ ଜାଣିଛି?
କିଏ ଜାଣିଛି?
ମା।
ମୋବାଇଲଟା କାହିଁ ସୁଇଚ୍ ଅଫ୍ ଅଛି?
ମୋବାଇଲ ଚାର୍ଜ ନାହିଁ।
ଏଁ?
ଚାର୍ଜ ଏଇ ସବୁ ଦେଖିକି ସାରି ଦେଇଛି।
ଚାଲ ଯିବା ଗାର୍ଡେନ ବୁଲିକି ଆସିବା ବାହାରିକି।
ମାମା ଡାକୁଛନ୍ତି।
ଉଁ?
ମାମା, ମାମା ଡାକୁଛନ୍ତି।
ମୁଣ୍ଡରେ କେତେ ଉକୁଣି ହେଇଛି?
ଗୋଟେ।
ଗୋଟେ ଗୋଟେ ଆଣିକି ଏବେ ଛାଡୁଛୁ ବୋଧେ, ଜଣ ଗଢିଆରେ ଜାଆଁଳ ଆଣିକି ଛାଡ଼ିନେ ପଡନ୍ତି ନା ଲୋ, ଗୋଟେ ପୁଡ।
ଲୋ।
ତୁଳସୀ ମୁଣ୍ଡରୁ ବାହାରିଲା ଉଙ୍କୁଣି, ସତରେ ମିଛରେ କହୁଇ ଦେଖ।
ନାଇଁ, ପୁଣି ରାମ ମୁଣ୍ଡ ବସାଛି।
ଆପଣ ଟିକେ ବାହାରିକି ଆସନ୍ତୁ, ଆମେ ବୁଲିବା ପାଇଁ ଯିବା। ପେନ୍ଟା କୋଉଠୁ ଆଣିଛୁ ବୋଧେ ସେକେଣ୍ଡ ହ୍ୟାଣ୍ଡ?
ନା।
ଆଉ?
ଦେଇছে ଶ୍ୱଶୁର।
କୋଉଠି?
ଶ୍ୱଶୁର।
ଶ୍ୱଶୁର ଦେଇଥିଲେ?
ଦେଇଥିଲେ।
ମାନେ ଆଡଭାନ୍ସ ଦେଇଛନ୍ତି ବୋଧେ।
ପିନ୍ଧିକି ପୁରୁଣା କରିଦେବେ, ପୁଣି ନୂଆ ଦେବେ ଆଉ।
ନା, ଛୋଟ ପ୍ୟାଣ୍ଟ କାହିଁ ଦେଲେ? ନା ମାପ ପାଇଲେଣି? ଆଁ? ମୁଁ ସବୁବେଳେ ଦେଖୁ ତୋର ପ୍ୟାଣ୍ଟଟା। ବର୍ତ୍ତମାନ ସଜ ହଉଛନ୍ତି, ଦେଖନ୍ତୁ। ଏଇଟା କଣ ଲୋ? ମେକଅପ୍ ବାକ୍ସ। ଇସ୍, ଏଇଟା ଲଗେଇଲେ କଣ ହବ?
ସୁନ୍ଦର ଦେଖାଯିବ।
ହଁ, ଇସ୍, ତୁ ତ ସେମିତିଆ ସୁନ୍ଦର, କାହିଁ ଲଗଉଛୁ ଏଇଟା?
ଆଉ ଟିକେ ସୁନ୍ଦର ଦେଖାଯିବ ଆଉ।
ହଁ। ଏ ବାବା, ଏଟା କିସ କି?
କି ଗେଟଅପ୍! ମୁଁ ତ ଥଣ୍ଡା ହେଇଛି।
ତୁ ଯିବୁ କୁଆଡ଼େ? ତୁ ଯିବୁ କୁଆଡ଼େ?
ରେ ବାପରେ, ତୁଳସୀ ଦେଖିବା।
କେତେ ସଜ ହୁଏ? ମତେ ଲାଗୁଛି ୟା ଦିହର ମାଟି ପାଉଡର ଦରକାର।
ମାଟି ପାଉଡର?
ମାଟି ପାଉଡର ତା ମୁହଁରେ ନେସି ଦେବି। ମାରିବି ମାଟି ଦଳିଦେବି, ଏଇଟା ମୁହଁରେ ଲଗେଇଦେବି।
ମାଟି ଲଗେଇବ?
ଘୁରି ଘୁରି ଦେଖାଉ।
କେତେ ଥର ଥଣ୍ଡା ପିଲୁଣି ତୁ? 2 ଥର ପିଲୁଣି। ଏବେ ଥାଉ।
ମୁଢି ମୁଢି ବାକି ରହିଲା, ଜାଣିନୁ କେତେ ଆହୁରି ବାକି ରହିଲାନି।
ହଁ? କଣ ହେଇଗଲା? ଇସ୍, ପୁରା ରେଡି। ଆଉ ଯିବା ତ ଏବେ। ଇସ୍, ତୁଳସୀ ପୁରା ସଜ ହେଇଗଲା, ଦେଖୁନ।
चलो।
ଚାବି ଏଠି ଗାଡ଼ି ଚାବିଟା।
ड्राइवर, गाड़ी निकालो। हाँ।
ଷ୍ଟାର୍ଟ।
ड्राइवर, गाड़ी निकालो जल्दी।
ଷ୍ଟାର୍ଟ କର।
फिर गाड़ी में क्यों बैठ गया आगे?
ଏ ପଛେ ଯା, ପଛେ ଯା।
ନା, ସେ ବସୁ ସେଠି।
ମୁଁ ପଛରେ ଅଛି, ପଛେ ଯା।
ନା ନା, ସେ ବସୁ। ହଉ ତ
ରେଡି ଟୁ ଗୋ।
ବର୍ତ୍ତମାନ ତୁଳସୀ ରେଡି ହେଇଗଲେ। ତୁଳସୀ, ଡ୍ରେସଟା ଚାପିଗଲେ କି ଡୋର? ହଁ।
ନା ପା, ବାଏ ବାଏ କରିଦିଏ, ବାଏ ବାଏ, ବାଏ ବାଏ।
ବାଏ ବାଏ କରୁନ। ହଁ, ବାଏ ବାଏ, ବାଏ ବାଏ।
ପାଖାପାଖି ଆସି ପହଞ୍ଚି ଗଲୁଣି, କିନ୍ତୁ ବର୍ତ୍ତମାନ ଆମେ ଟିକେ ଯିବୁ ସିନାକୁ ଆଣିବା ପାଇଁ। ଯେହେତୁ ସିନା ବର୍ତ୍ତମାନ ବାହାରିକି ରହିଛି, ଆଉ ତାକୁ ନେଇକି ଆସିବୁ। ଆସିଲା ପରେ ଆମେ ଯିବୁ ବୁଲିବା ପାଇଁ। ଆଉ ସେଠି ଯାଇ କ'ଣ ସବୁ ଏନ୍ଜୟ କରୁଛୁ ଆମେ, ଆପଣମାନେ ବି ଦେଖି ନିଜେ ମଧ୍ୟ ଏନ୍ଜୟ କରିବେ। ତ ଫାର୍ଷ୍ଟ ଆମେ ଯାଉଛୁ ବର୍ତ୍ତମାନ, ସିନାକୁ ଟିକେ ନେଇକି ଆସୁ। ଆସିଲା ପରେ ଆପଣଙ୍କୁ। ତୁଳସୀଙ୍କ ସାଇଡ଼କୁ ଟିକେ କ୍ୟାମେରାଟା ବୁଲେଇଲେ ଆମେ। ଦେଖନ୍ତୁ, ତୁଳସୀ ବର୍ତ୍ତମାନ ଯିଏକି 2 ମିନିଟ୍ ଭିତରେ ତାଙ୍କର
10 କେଜିର ମେକଅପ୍ କମ୍ପ୍ଲିଟ୍ କରିଦେଇଛନ୍ତି। ଖୁସି ସେପଟରୁ କଲେଣି ମାମ୍।
ତା ବୋଟଲଟା ଦିଅନି।
କୁଆଡ଼େ ଚାଲି ଯାଇଛନ୍ତି, ହାଇବା ହାତରେ ଚାଲି ଚାଲି ଆସୁଛନ୍ତି। କିନ୍ତୁ ତାଙ୍କୁ ଯଦି ଆମେ ଆଗକୁ ଗାଡ଼ି ଗଡ଼ିବୁ, ବୋଧେ ଗାଡ଼ି ବୁଲିବନି ମୁଁ ଭାବୁଛି। ବର୍ତ୍ତମାନ ଏଠି ୱେଟ୍ କରିବାକୁ ପଡ଼ିବ। ତୁଳସୀ ବର୍ତ୍ତମାନ ଏକ ସୁନ୍ଦର ସ୍ମାଇଲ୍ ଦେଇଛନ୍ତି। ତାଙ୍କ ସ୍ମାଇଲ୍ର
ରହସ୍ୟ ସେବିକା ଟୁଥପେଷ୍ଟ।
ବର୍ତ୍ତମାନ ସାମ୍ନା ପଟରୁ ସିନା ଚାଲି ଚାଲି ଆସୁଛନ୍ତି।
କଇଁଚ ସ୍ପିଡରେ।
କଇଁଚ ସ୍ପିଡରେ।
ହଁ, ପଛକୁ ବି କୁଆଡ଼େ ଅନଉଛନ୍ତି, ସାପ ଫାପ ଗୁଡ଼େଇଲା।
ନା ନା, ଠେକୁଆ କାଳେ ଦୌଡ଼ିକି ଆସି ଆଗେ ଦେବନି ତ।
ନାହିଁ ମୋ ସିଷ୍ଟରକୁ। ମୁଁ ସହିପାରୁନି।
ହଁ, ବର୍ତ୍ତମାନ ସେ ଆସି ପହଞ୍ଚି ଗଲେଣି ଆମ ଗହଳରେ।
ପଛକୁ କାଇଁ ବାହାର? ପଛରେ କିଏ ଅଛି? କାହା କଣ୍ଟେଷ୍ଟ ଲଗେଇଛ ନା କଣ ପଛରେ? ପଛରେ।
ଅନିଲ କହୁଛି କଇଁଚ ସ୍ପିଡରେ ଅନ୍ୟ ଚାଲି ଚାଲି ଆସୁଛନ୍ତି। ଟାଣ ଟାଣ। ହଁ।
ଭାଇ, ଏଇଠିକି ଯିବା କଲି ଭାଉଜ। ବାବାଲା।
ସିନା ଆସି ଆମ ଗହଳରେ ପହଞ୍ଚି ଚାଲିଛନ୍ତି। ଅନିଲ କହୁଛି କଇଁଚ ଭଳିଆ ଚାଲି ଚାଲି ଆସୁଛନ୍ତି।
ପୁରା ଶୁଖି ଯାଇଛି।
କହିଲା ପଛକୁ ବୁଲିକି ଅନଉଛନ୍ତି, କାଳେ ସାପ ଫାପ ଗୁଡେଇଲେ କି।
ପଛକୁ କାଇଁ ବୁଲିବ? ଠେକୁଆ ଆଗେଇ ଯିବ ବୋଲି।
ମୁଁ କିଏ ଆସୁଛି ତାହାନ ବସି ପଳେଇବି। ମୁଁ ହେଠୁ ଚାଲି ଚାଲିକି ଆସୁଛି, ସେଠି ଅନିଲ ଭାଇ ଆଇଲେ। ଆଉ କଣ ହଁ।
ସେ ସିନାକୁ ଠିକ ଚିହ୍ନିଛି ଆଉ।
ଆଉ ଟିକେ ବୁଲନ ଭଲସେ।
ଏ ଏ ନେ, ନେ।
ହ୍ୟାଲୋ, ଆଗରେ ଗୋଟିଏ ଟେମ୍ପୋ ପାସ୍ କରିଗଲା, ମୁଁ ଡରିଗଲି। ବର୍ତ୍ତମାନ ଅଲ୍ ଏଣ୍ଟାୟାର ଫ୍ୟାମିଲି ଆସି ଆମ ଗହଳରେ ପହଞ୍ଚି ସାରିଛନ୍ତି।
ଏ ସମସ୍ତେ ହାଏ କରେ।
ହାଏ।
ହାଏ।
ଆଜି ଆମେ ପୁଣି ବୁଲିବାକୁ ଯାଉଛୁ। କିଏ ଯାଉଛି ଯିବ ଆସ।
ଆଜି 1300 କିଲୋମିଟର ବୁଲତେ ଯାଉଛି।
1300 କିଲୋମିଟର, 13 କିଲୋମିଟର ବି ନୁହେଁ।
ମାମା ଦେଖିବା ଆମେ। କଣ ଲୋ, କଣ ହେଇଛି ଲୋ ମାମା? ପୁରା ଭାଙ୍ଗି ଯାଉଛି ଲୋ ମା।
ତା ଦେହ ଟୋଟାଲ ଭଲ ନାହିଁ, ଝାଡା, ବାନ୍ତି, ଜ୍ୱର।
ହେଇଛି ଲୋ ଖୁସିର ମୋ ସୋନା ଲୋ।
ସିଏ ଏନେ ତା କାନକୁ ତା କାନ ରିଙ୍ଗ।
ଆଜି ଦେଖିନି ଆଉ ଗୋଟେ ରିଙ୍ଗ ଅନା। ଏଇ ଏଇ ଝୁମକା ଅନା ଟିକେ ଖୁସି। ଏଇଠି କଣ ଦେଖିନି? ଏଇଟା କଣ ଏଇଟା?
ସେ ନବ ସେଟା ଗଲା।
ସେଟାକୁ ଖାଇଦେବି।
ନେଇଛି। ଓହୋ ଓହୋ, ତୁ ବଢିଯା, ତୁ ୟାଠୁ ଆହୁରି ବଡ ବଡ ପିନ୍ଧିଦବ।
ନା କୋଉଠି କହୁଥିଲେ ଯିବ ବୋଲି? ବାହାଘରିଆ କହିଲା ବାହାଘର ଯିମି, ମଟନ ଖାଇକି ଆସିମି। ଆଁ, ବାହାଘର ଯିମି, ମଟନ ଖାଇକି ଆସିମି, କାହିଁକି ମୁଁ ଯିମି ତମ ସାଙ୍ଗରେ ଅଡ଼ା ପାଉ ଖାଇଦେ। ଏ ପାଉ ଭାଜି କହିଲା, ଆଗଥର ପାଉ ଭାଜି ଦେଇକି ବିଦା କରିଥିଲ। ଆଁ?
ହଁ, ସେ କେକ୍ଟା ଦେଖିଥିଲେ।
ହଁ ମାମା, ଦିଦି ଝିଅ ଆସିଥିଲା।
ବର୍ତ୍ତମାନ କିନ୍ତୁ ପାର୍କରେ ପ୍ରବଳ ଭିଡ଼ ଥିବେ। ତାପରେ ଆଜି ଜାଣିଛ ନା ଲାଷ୍ଟ ସଣ୍ଡେ, ଆଜି ଲାଷ୍ଟ ସଣ୍ଡେ ନା, ତ ମାର୍କେଟ ସବୁ ବନ୍ଦ, ଆଜି ସବୁ ଆସିବେ ଫ୍ୟାମିଲି।
ଲକଡାଉନ ହେଲା ନା, ଆଉ ତାର ପାର୍କ ଆସିବା ଲୋକଙ୍କ କମି
ଏଇ ଦେଖ, ଆଜି ତାଙ୍କର ଥିଲା, କାଲି ଆଜି ଦିନ ମାନର ଯାଇଥାନ୍ତୁ।
ପାର୍କରେ ବର୍ତ୍ତମାନ ମାସ୍କ ସିଷ୍ଟମ କରିନାହାନ୍ତି ତ ସମସ୍ତେ?
ହଁ ଭାଇ।
ଆଁ?
ମାସ୍କ ସିଷ୍ଟମ କରିଦେଇଛନ୍ତି। ମୁଁ ସେଥିପାଇଁ ଗୋଟେ ନେଇକି ଆସିଛି, ଛାଡ଼, ଜମା ଏଣ୍ଟ୍ରି ହିଁ କରୁନାହାନ୍ତି।
ମୁଁ ତ ମାସ୍କ ମୋର ତ ଅଛି, ରୂପାଙ୍କର ଅଛି ନା? ତୁଳସୀ।
ପୁରା ମ୍ୟାଚିଂ ମ୍ୟାଚିଂ ଭାଉଜ ପିନ୍ଧିନାହାନ୍ତି ନା?
ଆଁ? ମାସ୍କ ଆଣିଛୁ?
ଏ ଦି ଜଣ।
ଆଣିନ?
Love marriage.
ତମର ତ ଉଢ଼ଣୀ ଅଛି ଆଉ ମୋର ବାନ୍ଧ। ତୁଳସୀ ବର୍ତ୍ତମାନ 2 ମିନିଟରେ ମାନେ ସଜ ହେଇଗଲା ସାଙ୍ଗେ ସାଙ୍ଗେ।
10 କେଜି ମେକଅପ୍ 2 ମିନିଟ୍ ନେଇଗଲା।
ଏ ବୁଢା ଆସିଥିଲା।
ମତେ ଟିକେ କିଏ ମେକଅପ୍ ଦିଅନ୍ତେନି ନା, ମୁଁ ମାରନ୍ତି।
ତମେ ଆଉ କଣ ମେକଅପ୍ ନିହାତି କଣ, ଯୋଉଭଳିଆ କାଳି ସେମାନେ ମେକଅପ୍, ତମେ ତ ପୁରା ଗୋରା, ତମ ମେକଅପ୍ ନେଇ ଲାଭ କଣ?
ମୁଁ ଟିକେ ଆଉ ଟିକେ ଗୋରା ଦେଖା ହୁଅନ୍ତି କଣ।
ସେମିତି ଯଦି ଚାହୁଁଛ, ପ୍ଲାଷ୍ଟର ବାଲା ଯାଇ କହିବ ସିମେଣ୍ଟ ପ୍ଲାଷ୍ଟର କରିଦବ।
ପୁଟି କରିଦେମି ସେଥିରେ, ପୁଟି ୱାସ୍।
ୱାଲ ପୁଟି ମାରିଦିଅ, ହ୍ୱାଇଟ୍ ୱାଲ ପୁଟି ବାସ୍।
ପୁଟି ୱାସ୍। ଏ ଗୋଟେ ଆଡଭର୍ଟାଇଜ କରନ୍ତି ନା, ଚାଲେ ବର୍ଷ ବର୍ଷ, ବର୍ଷା ଖରା କାକରା ଆଉ କିଛି ଶୁଣିବନି।
ଗଳି ସାରିଥିଲି ଷ୍ଟାର୍ଟ କରୁଛି।
ଚାଲିଛି ରାଞ୍ଜିଆ ବ୍ରିଜ ଉପରେ, ଦେଖନ୍ତୁ।
ସୁନ୍ଦର ଦୃଶ୍ୟ। ରୂପା ଭାଉଜ।
ଆଜ୍ଞା।
ବୁଲିବାକୁ ଆସିଛ, କେତେ ଖୁସି ଅଛି? ମୁଁ ଉଠରେ କଣ ଏମିତି କରିଦେଲ ନା କଣ?
ଆପଣ କଣ କୁହନ୍ତୁ, ଆପଣ ମାନେ ଆପଣଙ୍କ ଓଠରୁ କିଛି ଶୁଣିବାକୁ ଚାହୁଁଛନ୍ତି ଦର୍ଶକ ମାନେ। ଯେହେତୁ ଆପଣ ଆଜି ଆସିଛନ୍ତି ପାର୍କ ବୁଲିବା ପାଇଁ, ଆପଣଙ୍କ ମନରେ କେତେ ଉତ୍ସାହ ଅଛି ଆଉ କେତେ ଖୁସି ଅଛନ୍ତି ଆପଣ, ସେ ବିଷୟରେ କିଛି କୁହନ୍ତୁ ଆମକୁ।
କହିତେ କହିତେ ଆମେ ପହଞ୍ଚିବା ପାର୍କ।
ଆପଣମାନେ ତ ଦେଖିପାରୁଛନ୍ତି ମୁଁ କେତେ ଖୁସି ଅଛି, ଆଉ ଅଧିକା କଣ?
ନା, ଆମେ ଦେଖିବୁ ନା, ଆମକୁ ତ ଲାଗୁଛି ଆପଣ ଦୁଃଖ ଅଛନ୍ତି।
ଆମେ ତ ଆଗକୁ ଅନେଇଛୁ।
ଯେମିତି ମନି ପର୍ସଟା ଘରେ ଛାଡ଼ି ଦେଇ ଆସିଛନ୍ତି।
ନାଇଁ, ମୁଁ ମନି ପର୍ସ ପଛରେ ଅଛି।
ମୋବାଇଲ ଛଡା ଟିଭିରେ କେବେ ଦେଖିନି ଫିଲ୍ମ।
କୋଉଠି ରହିବ ପାର୍କିଂ?
ଏଠି ନୂଆ ଫିଲ୍ମ ପଡିଛି କଣ?
ସାଇଡ୍ ରଖିଦିଅ।
ଚକ୍ର।
ଟିକେଟ କାଉଣ୍ଟର ଅଛି ଗୋଟେ ଭିତରେ।
ସେଠି ଫିଲ୍ମ ଦେଖିବ, ସେଠି କାଉଣ୍ଟର କାଟିଯିବ। ଆମେ ଗାଡ଼ି ଧରି ରଖିବା ନା କଣ, ଫାଙ୍କା ପଡ଼ିଛି, ଗାଡ଼ିଟା ରଖିଦି ପାର୍କରେ ପଳେଇବୁ।
ତାହେଲେ ତମ ଫୋନ
ପହଞ୍ଚି ସାରିଛୁ ପାର୍କ। ବହୁତ ଉତ୍ସାହ ଅଛି ମନରେ ବୁଲିବା ପାଇଁ, ଆଉ ସମସ୍ତେ ମଧ୍ୟ ଆସି ପହଞ୍ଚି ସାରିଛନ୍ତି। ବର୍ତ୍ତମାନ ତୁଳସୀକୁ ଆମେ welcome କରିବୁ।
ଚୁଟିଟା ଦେଖ।
ତୁଳସୀଙ୍କୁ ଆମେ welcome କରିବୁ ତଳକୁ ଆସିବା ପାଇଁ। ମ୍ୟାଡ଼ାମ ଆସନ୍ତୁ।
କାହା ଫୋନ ଗୋଟେ ଫଟୋ ଉଠେଇବ।
ଖୁସି ବର୍ତ୍ତମାନ ମୋର ସବୁ କଣ। ଅନିଲ ଆସିଛନ୍ତି ଆମ ବଡିଗାର୍ଡ।
ହଁ, ଆଉ ବଡି ବିଲ୍ଡର।
କାହିଁକି ନା ବଡି ତାଙ୍କର ହାଇ ପାଇଁ।
ମଝିରେ ଫଟୋ ଉଠେଇବ ହେଲା।